ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସୁଧା ସର୍ଜନା ମହୋତ୍ସବ ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୀବନରେ ଶାନ୍ତି ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ଭଲ ପାଇବା ଓ ସେବାରୁ ହିଁ ଶାନ୍ତି ପ୍ରାପ୍ତି ହୋଇଥାଏ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନୁଷ୍ଠାନ ରହିଛି ଏବଂ ଭଲ କାର୍ଯ୍ୟ କରୁଛି। ଅନ୍ୟ ଅତିଥିଙ୍କ ମଧ୍ୟରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଦେବୀପ୍ରସାଦ ମିଶ୍ର, ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ଶ୍ରୀ ଶ୍ରୀ ଠାକୁରଙ୍କ ବହୁ ଅନୁଗତ ଉପସ୍ଥିତ ଥିଲେ।
ବନ୍ଧୁଗଣ, ଆଜି ସୁଧା ସର୍ଜନା ମହୋତ୍ସବରେ ଯୋଗ ଦେବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ଶାନ୍ତି। ଶାନ୍ତି ପାଇଁ ଆମେ ସବୁବେଳେ ଉଦ୍ୟମ କରୁଛେ। ସତ୍ୟ, ସେବା ଓ ଭଲ ପାଇବା ଜରିଆରେ ହିଁ ଆମେ ଶାନ୍ତି ପାଇପାରିବା।
ଆଜିକୁ 50 ବର୍ଷ ତଳେ ଆଜି ସୁଧା ସର୍ଜନା ମହୋତ୍ସବ ଓଡ଼ିଶାର ଏକ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳିତ ହେଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଯେମିତି ସବୁ ଲୋକମାନଙ୍କ ପାଖରେ ପହଞ୍ଚେ, ଯେଉଁ ଜୀବନ ବୃଦ୍ଧିର ମନ୍ତ୍ର ଶ୍ରୀ ଶ୍ରୀ ଠାକୁର ପ୍ରଦାନ କରିଛନ୍ତି ଏବଂ ପାରିବାରିକ ଜୀବନର ଶାନ୍ତି, ପାରିବାରିକ ଜୀବନର ଖୁସି ସେ ଚାହିଁଛନ୍ତି ଏବଂ ସେଇଟାକୁ ସବୁ ଜାଗାରେ ବା ସବୁ ଲୋକଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଆଜି ଏକ ବିରାଟ ଉତ୍ସବର ଆୟୋଜନ।
ଏ ସୁଧା ସର୍ଜନା ଉତ୍ସବ ଆମର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରେରଣାରେ ହେଉଛି ଏବଂ ତାଙ୍କରି ନାମିତ ଏ ସୁଧା ସର୍ଜନା ଉତ୍ସବ। ସୁଧା ସର୍ଜନା ଉତ୍ସବର ତାତ୍ପର୍ଯ୍ୟ ହେଉଛି ସୁଧା ମାନେ ଅମୃତ, ଯେଉଁ ଉତ୍ସବରେ ଅମୃତ ସୃଷ୍ଟି ହୁଏ। ଅମୃତ ଅର୍ଥ ଯେଉଁଠାରେ ମୃତ୍ୟୁ ନାହିଁ। ଶ୍ରୀ ଶ୍ରୀ ଠାକୁର ମୂଳରୁ କହିଛନ୍ତି କି ମା ମ୍ରିୟସ୍ୱ ମା ଜହି ଶକ୍ୟତେ ଚେତ ମୃତ୍ୟୁ ଅବଲୋପୟ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର।